ହ୍ୟାଲୋ, ହାଇ, ନମସ୍କାର ଫ୍ରେଣ୍ଡସ୍। ସ୍ୱାଗତ କରୁଛି ଆପଣମାନଙ୍କ ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ MK Odisha ଷ୍ଟଡ଼ିକୁ। ଚ୍ୟାନେଲକୁ ଆପଣ ଯଦି ନୂଆ କରି ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଆଜିର କ୍ଲାସ୍ରେ ବା ଆଜିର ଭିଡ଼ିଓରେ ଆମେ ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କର 2017ର ଓଡ଼ିଆ କୋଶ୍ଚିନ୍କୁ ଡିସ୍କସ୍ କରିବା। Then let's begin. ଦେଖନ୍ତୁ, କୋଶ୍ଚିନ୍ରେ ଦିଆହେଇଛି, ନିମ୍ନରେ ପ୍ରଦତ୍ତ ଶବ୍ଦ ବା ପଦଗୁଡ଼ିକ ମଧ୍ୟରୁ କେଉଁଟି ସର୍ବନାମ? କେଉଁଟି ସର୍ବନାମ? ତ ରାମ ସର୍ବନାମ ନୁହେଁ, ପଦାର୍ଥ ବି ନୁହେଁ, ଆକାଶ ନୁହେଁ କି ଯାଉଛି ବି ନୁହେଁ। ତ ସର୍ବନାମ ହେଇଯିବ କ'ଣ? ସେ ହେଲା, ସେ ହେଇଯିବ ସର୍ବନାମ। ନେକ୍ସଟ ଦେଖନ୍ତୁ, ମଶାକୁ ଧୂଆଁ ଦିଅ, ମଶାକୁ ଧୂଆଁ ଦିଅ ରେଖାଙ୍କିତ ଶବ୍ଦଟି କେଉଁ ବିଭକ୍ତି? କେଉଁ ବିଭକ୍ତି ହେବ? ତ ହେଇଯିବ କ'ଣ? ଚତୁର୍ଥୀ ବିଭକ୍ତି। ଚତୁର୍ଥୀ ବିଭକ୍ତି ହେବ। ନେକ୍ସଟ ଦେଖନ୍ତୁ, ଦମ୍ପତି ଏହା କେଉଁ ସମାସ? ଦମ୍ପତି, ଦମ୍ପତି କେଉଁ ସମାସ ହେବ ଫ୍ରେଣ୍ଡସ୍? ଦମ୍ପତି ହେବ ଦ୍ୱନ୍ଦ୍ୱ ସମାସ, ଦ୍ୱନ୍ଦ୍ୱ ସମାସ। ନେକ୍ସଟ ଦେଖନ୍ତୁ, ଏଇ ଚିହ୍ନ ବା ସଂକେତ ଗୁଡ଼ିକ କ'ଣ କୁହାଯାଏ? ଏଇ ଚିହ୍ନ ଗୁଡ଼ାକୁ କ'ଣ କୁହାଯାଏ? ଏଇ ଚିହ୍ନ ଗୁଡ଼ାକୁ କୁହାଯାଏ ମାତ୍ରା। କ'ଣ କୁହାଯାଏ? ମାତ୍ରା କୁହାଯାଏ। ହେଲା। ନେକ୍ସଟ ଦେଖିବା, ନିମ୍ନଲିଖିତ ଶବ୍ଦ ଗୁଡ଼ିକ ମଧ୍ୟରୁ କେଉଁଟି ତତ୍ସମ ଶବ୍ଦ? ତ ତତ୍ସମ ଶବ୍ଦ କେଉଁଟି ହେଇଯିବ? ଅପସନ୍ 2 କୂପ ହେଇଯିବ ତତ୍ସମ ଶବ୍ଦ। ତତ୍ସମ ଶବ୍ଦ କହିଲେ କ'ଣ? ତାହା ସହିତ ସମାନ, ମାନେ ସଂସ୍କୃତ ଶବ୍ଦ ସହିତ ସମାନ, ତାହାକୁ ଆମେ ତତ୍ସମ ଶବ୍ଦ ବୋଲି କହୁ। ନେକ୍ସଟ ଦେଖନ୍ତୁ, 81, ବ୍ୟାକରଣ ଅନୁଯାୟୀ ପଦ କେତେ ପ୍ରକାର? ତ କେତେ ପ୍ରକାର? ପଦ ହୋଇଯାଏ 5 ପ୍ରକାର ବ୍ୟାକରଣ ଅନୁଯାୟୀ। ହେଲା। ନେକ୍ସଟ ଦେଖିବା, ଜାଣିବାର ଇଚ୍ଛା, ଜାଣିବାର ଇଚ୍ଛା ଏକ ପଦରେ ପ୍ରକାଶ କର। ଜାଣିବାର ଇଚ୍ଛାକୁ ଆମେ କ'ଣ କହୁ? ଜିଜ୍ଞାସା, ଜିଜ୍ଞାସା। ହେଲା। ନେକ୍ସଟ ଦେଖନ୍ତୁ, ଧାତୁ ସହ ପ୍ରତ୍ୟୟ ଯୋଗ କଲେ ଯେଉଁ ଶବ୍ଦ ଗଠିତ ହୁଏ ତାକୁ କ'ଣ କୁହାଯାଏ? ଯେତେବେଳେ ଆମେ ଧାତୁକୁ ପ୍ରତ୍ୟୟ ସହିତ ଯୋଗ କରିବା ଆଉ ଯେଉଁ ନୂତନ ଶବ୍ଦ, ନୂଆ ଶବ୍ଦ ତିଆରି ହେବ, ତାହାକୁ ଆମେ କ'ଣ କହୁ? ତାକୁ ଆମେ କହୁ କୃଦନ୍ତ। କ'ଣ କହୁ? କୃଦନ୍ତ। ତ ଭିଡ଼ିଓ ଆପଣମାନଙ୍କୁ କିପରି ଲାଗୁଛି ଦୟାକରି କମେଣ୍ଟରେ ଜଣାନ୍ତୁ। ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହେଲା, ଆପଣମାନଙ୍କ ପାଇଁ ଏପରି ସୁନ୍ଦର ସୁନ୍ଦର ଭିଡ଼ିଓ ନେଇକି ଆସିବା। ନେକ୍ସଟ ଦେଖନ୍ତୁ, ବିଶେଷ୍ୟ ପଦ ସୁଜନର ବିଶେଷଣ ପଦ କ'ଣ? ଦେଖନ୍ତୁ, ଗୋଟିଏ ବିଶେଷ୍ୟ ପଦ ଦିଆଯାଇଛି ସୁଜନ, ତାହାର ବିଶେଷଣ ପଦ କ'ଣ? ବିଶେଷଣ ପଦ ହେଇଯିବ ସୌଜନ୍ୟ। ସୌଜନ୍ୟ ହେବ ସୁଜନର ବିଶେଷଣ ପଦ। ନେକ୍ସଟ ଦେଖନ୍ତୁ, ନିମ୍ନରେ ପ୍ରଦତ୍ତ ଶବ୍ଦଗୁଡ଼ିକ ମଧ୍ୟରୁ କେଉଁଟି ଆକାଶର ପ୍ରତିଶବ୍ଦ ବା ସମାର୍ଥବୋଧକ ଶବ୍ଦ ନୁହେଁ? ଆକାଶର ସମାର୍ଥବୋଧକ ଶବ୍ଦ ବା ପ୍ରତିଶବ୍ଦ ନୁହେଁ କ'ଣ? ଅପସନ୍ 3 କ। ନେକ୍ସଟ ଦେଖନ୍ତୁ, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି, ଏହା କେଉଁ ଛନ୍ଦ ବା ବୃତ୍ତ? ଦେଖନ୍ତୁ, ଛନ୍ଦରୁ ଗୋଟେ କୋଶ୍ଚିନ୍ ଆସିଥିଲା, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି, କେଉଁ ଛନ୍ଦ ହେବ? ଗୁଜ୍ଜରୀ ବା ନଟବାଣୀ। ହେଲା। ନେକ୍ସଟ ଦେଖନ୍ତୁ, ଅନୁଗ୍ରହ ଶବ୍ଦର ବିପରୀତ ଶବ୍ଦଟି କ'ଣ? ଅନୁଗ୍ରହ ଶବ୍ଦର ବିପରୀତ ଶବ୍ଦ ହେଇଯିବ ନିଗ୍ରହ। ଅପସନ୍ 3, ନିଗ୍ରହ। ନେକ୍ସଟ ଦେଖିବା ଆମେ, ଭାରତୀୟମାନେ ସରଳ, ଧାର୍ମିକ ଓ ଅତିଥି ପରାୟଣ ଅଟନ୍ତି, ଏହା କି ପ୍ରକାରର ବାକ୍ୟ? ତ ଏହା ବିସ୍ମୟ ସୂଚକ ହେବ ନାହିଁ, କାରଣ ବିସ୍ମୟ ସୂଚକରେ ଶେଷରେ ଏହି ଚିହ୍ନ ଲାଗିଥାଏ, ବିସ୍ମୟ ଚିହ୍ନ। ଆଦେଶ ସୂଚକ ବି ହେବ ନାହିଁ। ବିବୃତି ସୂଚକ ହେବ କି? ହଁ, ବିବୃତି ସୂଚକ। ନେକ୍ସଟ ଦେଖନ୍ତୁ, କରଣ କାରକରେ କେଉଁ ବିଭକ୍ତି ହୁଏ? କରଣ କାରକରେ ତୃତୀୟା ବିଭକ୍ତି ହୁଏ। କର୍ତ୍ତା, କରଣ, ସରି, କର୍ତ୍ତା, କର୍ମ, କରଣ। ତ କରଣ ହେଇଯିବ ତୃତୀୟା ବିଭକ୍ତି। ନେକ୍ସଟ ଦେଖନ୍ତୁ, ନାଟର ଗୋବର୍ଦ୍ଧନ। ନାଟର ଗୋବର୍ଦ୍ଧନ ଏହି ରୂଢ଼ିଟିର ଅର୍ଥ କ'ଣ? ନାଟର ଗୋବର୍ଦ୍ଧନ କାହାକୁ କୁହାଯାଏ? ଯେ ଅନର୍ଥର ମୂଳ, ତାକୁ ନାଟର ଗୋବର୍ଦ୍ଧନ ବୋଲି କୁହାଯାଏ। ହେଲା। ନେକ୍ସଟ ଦେଖନ୍ତୁ, ରେବତୀ ଓ ପ୍ୟାଟେଣ୍ଟ ମେଡ଼ିସିନ ଏହି ପ୍ରଖ୍ୟାତ ଗଳ୍ପ ଦୁଇଟି କିଏ ରଚନା କରିଥିଲେ? ରେବତୀ ଏବଂ ପ୍ୟାଟେଣ୍ଟ ମେଡ଼ିସିନ ଏଇ ଦୁଇଟି ଗଳ୍ପକୁ କିଏ ରଚନା କରିଥିଲେ? କିଏ କରିଥିଲେ? ଫକୀର ମୋହନ ସେନାପତି। ଫକୀର ମୋହନ ସେନାପତି ରଚନା କରିଥିଲେ। ନେକ୍ସଟ ଦେଖିବା, ନିମ୍ନଲିଖିତ ବାକ୍ୟଗୁଡ଼ିକ ମଧ୍ୟରୁ କେଉଁଟି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ସୃଷ୍ଟି? ଏହି କାବ୍ୟଗୁଡ଼ିକ ମଧ୍ୟରୁ କେଉଁ କାବ୍ୟକୁ ଗଙ୍ଗାଧର ମେହେର ଲେଖିଛନ୍ତି? ତ ଅପସନ୍ 2 ହେଇଯିବ ରାଇଟ୍ ଆନ୍ସର୍, ଇନ୍ଦୁମତୀ। ଇନ୍ଦୁମତୀ ହେଲା। ନେକ୍ସଟ ଦେଖନ୍ତୁ, ଓଡ଼ିଶାର ଏକ ପ୍ରଖ୍ୟାତ ହ୍ରଦକୁ କାବ୍ୟ ନାୟିକା କରି କବିବର ରାଧାନାଥଙ୍କ ଲେଖନୀରୁ ସୃଷ୍ଟ ଗ୍ରନ୍ଥଟିର ନାମ କ'ଣ? ଅପସନ୍ ଏ ଚିଲିକା। ଚିଲିକା ହେଲା। ନେକ୍ସଟ ଦେଖନ୍ତୁ, ତହିଁ ସିଂହାସନେ ସୁନ୍ଦରୀ ଅସିନା, ଜଗତେ ତୁଳନା ସେହି ତାର ସିନା, ଏହା କେଉଁ ଅଳଙ୍କାର? ତ ଏହା ଅନ୍ୱୟ ଅଳଙ୍କାର। ନେକ୍ସଟ ଦେଖନ୍ତୁ, କବି ସୂର୍ଯ୍ୟ ବଳଦେବ ରଥଙ୍କ ରଚିତ ବିଖ୍ୟାତ ତଥା ଲୋକପ୍ରିୟ ଚମ୍ପୁର ନାମ କ'ଣ? ବଳଦେବ ରଥଙ୍କ ରଚିତ ଚମ୍ପୁର ନାମ କ'ଣ? ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, କିଶୋର ଚନ୍ଦ୍ରାନନ ଚମ୍ପୁ। ନେକ୍ସଟ ଦେଖିବା, ଗୋଟିଏ ପ୍ୟାସେଜ ଦିଆହେଇଛି। ହେଲା, ଗୋଟିଏ ପ୍ୟାସେଜ ଦିଆହେଇଛି। ପ୍ୟାସେଜର ଆନ୍ସର୍ ମୁଁ କହିଦେବି, ଆପଣ ପ୍ୟାସେଜକୁ ଟିକେ ଭଲ ଭାବରେ ପଢ଼ି ନେବେ। ହେଲା, ତ ପ୍ୟାସେଜର ପ୍ରଥମ ଆନ୍ସର୍ କ'ଣ ହେଇଯିବ? ଉକ୍ତ ପରିଚ୍ଛେଦରେ ମହାରିପୁ ଶବ୍ଦ କେଉଁ ଅର୍ଥରେ ବ୍ୟବହୃତ? ମହାରିପୁ କାହାକୁ କୁହାଯାଏ? ରିପୁ କହିଲେ ଶତ୍ରୁ, ତ ମହାରିପୁ କହିଲେ ବଡ଼ ଶତ୍ରୁ। ନେକ୍ସଟ ଦେଖନ୍ତୁ, କିଏ ଆଳସ୍ୟର ଦାସ ହୋଇଯାଏ? ଆଳସ୍ୟର ଦାସ କିଏ ହୁଏ? ଯିଏ ଉପାସରେ ଶୋଇଛି ବୋଲି କହିଥାଏ। ଅପସନ୍ 2, ଯିଏ ଉପାସରେ ଶୋଇଛି ବୋଲି କହିଥାଏ ସେ ଆଳସ୍ୟର ଭାଗିଦାର ହୋଇଯାଏ। ନେକ୍ସଟ ଦେଖନ୍ତୁ, ଗୋଟିଏ ଜାତି ଅଳସୁଆ ହୋଇଗଲେ କ'ଣ ହୁଏ? ଗୋଟିଏ ଜାତି ଅଳସୁଆ ହୋଇଗଲେ କ'ଣ ହୁଏ? ଏତେ ଦିଗରୁ ତାହାର ଅଧପତନ ହୁଏ ଯେ ସେ ଶହ ଶହ ବର୍ଷ ପର୍ଯ୍ୟନ୍ତ ଆଉ ଉଠିପାରେ ନାହିଁ। ବୁଝିହେଲା? ଅପସନ୍ 3 ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, ଆଳସ୍ୟ ଶରୀର ଓ ମନ ଉଭୟର ଧ୍ୱଂସର କାରଣ ବୋଲି କିଏ କହିଛନ୍ତି?
ଆଳସ୍ୟ ଶରୀର ଓ ମନ ଉଭୟର ଧ୍ୱଂସର କାରଣ ବୋଲି କିଏ କହିଛନ୍ତି? ଶିକ୍ଷାବିତ୍ ବଟନ କହିଛନ୍ତି। ହେଲା, ନେକ୍ସଟ ଦେଖନ୍ତୁ, ଦୁର୍ବଳ ମନା ଓ ନିର୍ବୋଧ ଲୋକମାନେ ଆଳସ୍ୟ ଭିତରେ ହିଁ କାମରୁ ଛୁଟି ପାଇଥାନ୍ତି ଓ ନିଜ ସପକ୍ଷରେ ସର୍ବଦା ଯୁକ୍ତି କରିଥାନ୍ତି ବୋଲି କିଏ କହିଛନ୍ତି? କହିଛନ୍ତି କିଏ? ଚେଷ୍ଟରଟନ୍। ତ ଭିଡ଼ିଓକୁ ଆପଣ ଗୋଟେ ଗୋଟେ ଲାଇକ୍ କରିଦେବେ ବୋଲି ଆଶା ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ବୋଲି ମୋ ଆଶା ରହିଲା ଆପଣମାନଙ୍କ ଠାରେ। ଧନ୍ୟବାଦ।